ଥିଲ ଅରବିନ୍ଦ?
ଆପଣ ଯେନ୍ ବ୍ଲଗ୍ ବନଉଛନ୍, ମାନେ ଆମେ ଯେନ୍ ବୁଲୁଛୁଁ, ଆମେ ବହୁତ ଜାଗା ବୁଲୁଛୁ କିନ୍ତୁ ଆପଣ ପାର୍ଟ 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 କରିକି 8-10ଟା ପାର୍ଟରେ ଦେଖାବେ ବେଲେ ବେଟର୍ ହେଇପାରବା ବ୍ଲଗ୍ଟା।
ନାଇଁ, ଆକ୍ଚୁଆଲିରେ ହେନ୍ତା କରସି ବୋଇଲେ ଆମେ ଦେଖ ଘରୁ ଯେନ୍ ବାହାରଲୁ, ଭ୍ଲଗ୍ ଷ୍ଟାର୍ଟ କଲେ କି
ଟ୍ରାଭେଲ୍ ପ୍ଲସ୍ ଆମେ ମାନେ ଯେନ୍ଟା ଦେଖମା ହେଲା, ଟେମ୍ପୁଲ୍ ହେଲା, ସି ହେଲା, ଏନ୍ତା ହେଲା।
ହଁ।
ବେଟର୍ ହେବା।
କାଣା ଖାଏମା ଯେ ଦେଖମା ଯେ ଫେର୍। ଚେୟାରରେ ଗୋଟେ ଗୋଟେ ଚାର୍ଜର ପଏଣ୍ଟ ଦେଇଛେ ସବୁ ଚେୟାରରେ। ଦେଖ, ସବୁ ଚେୟାରରେ ଅଛେ। ଦେଖ, ଆମର ଟେବୁଲ କେନ୍ତା ପଡ଼ିଛେ। ଏଇଟା 2024 ଆଜି ଲାଷ୍ଟ ଆମର ଘରେ।
ହ୍ୟାଲୋ।
ମୋର ଏଇଟା ବାଛୁଛେ ମଟର ସବୁ। ଏଇଟା କୋବି କାଟିକି ରଖିଛୁ, ନେଇକରି ଯିମୁ ଯେ। ଆଉ ଏଇଟା ଦେଖ, ଏଇ ବର୍ଷର ଲାଷ୍ଟ ପିଠା ମଡ଼ା ତାମାନେ ବନଉଛେଁ, 2024ର ଲାଷ୍ଟ। ଆଜି ହଉଛେ 21 ତାରିଖ, 21/12/2024। ଏଇଟା ଘରର ହଉଛେ ଲାଷ୍ଟ କାମ। ଏଇଟା ମୁଗ ମଡ଼ା ବନଉଛେ ମୁଇଁ। ଦେଖ, କିଲେ ମୁଗର ମଡ଼ା ବନଉଛେ। ଆଉ ଆମେ ଯେନ୍ କନ୍ୟାକୁମାରୀ ଯିମୁ, ଏଇଟା ସବୁ ଧରିକିରି ଯିମୁ, ରାସ୍ତାରେ ଖାଇମୁ ବୋଲିକିରି। ଦେଖୁନ୍, ଆମର ବେଗ୍ ରେଡ଼ି ହେଇଗଲାନ। ଏଇଟା 1, 2, 3, 5, 6ଟା ବେଗ୍ ହେଇଛେ। ଆଉ ଏଇଟା ଖାନା ବେଗ୍, ଏଥି ଖାନା ସବୁ ଧରିଛେ। Hello friends, good morning, welcome to my new vlog. ଆଜି ଆମେ ସକାଳୁ ସକାଳୁ କାହିଁ ବାହାରିଲୁ ତ ଆପଣମାନେ ଦେଖୁନ୍। ଆଉ ଗୋଟେ କଥା କହୁଛେ, ଓଡ଼ିଶାରେ ଆଜି ଆମର ହେଉଛି ଡିସେମ୍ବର 24ର ଲାଷ୍ଟ ଦିନ। ତାପରେ ଭେଟ ହେମା ଆମେ ଡିସେମ୍ବର ଏଇ ଜାନୁଆରୀ 2025ରେ ହେଲା। ଇଆଡ଼େ ଜୁଲି ଘରଟା ଦୁଇଟା ନି ହେବା କେଁ? ସରି ଫ୍ରେଣ୍ଡସ୍, ମୁଇଁ ପହେଲା ଆପଣମାନଙ୍କ ଠାରୁ ମାଫି ଚାହୁଁଛେ, କାରଣ ମୋର୍ ଭ୍ଲଗ୍ ଟିକେ ଡେରିରେ ଅପଲୋଡ଼ ହେଲା ଆଉ ନେଟ୍ ପ୍ରୋବ୍ଲେମ୍, ଆଉ ତାପରେ ବୁଲାବୁଲି କଲେ ନା ମୁଇଁ ଟିକେ ଏଡ଼ିଟିଂ ବି କରିନି ପାରେ ଜଲ୍ଦି, ତ ସେଥିର୍ଲାଗି ମୋର୍ ଭ୍ଲଗ୍ ମାନେ ସବୁ ଡେରିରେ ଆସ୍ବା। କିନ୍ତୁ ଆପଣମାନେ ବହୁତ ଏନ୍ଜୟ କରିବେ ମୋର୍ ଭ୍ଲଗ୍ ଦେଖିକରି, ଏଇଟା ହିଁ ମୋର୍ ଆଶା ଆଉ ମୋର୍ ଭରସା। ଆଉ ଆପଣମାନେ ମୋତେ ପୁରା ସପୋର୍ଟ କରିବେ ବୋଲିକିରି ମୋର୍ ଆଶା।
ଏଟା ଖାନା ବ୍ୟାଗ?
ହଁ, ଖାନା ବ୍ୟାଗ୍। ତ ଫ୍ରେଣ୍ଡସ୍, ଆମେ ଭୋର 4 ବଜେରୁ ବାହାରି ଗଲୁ ଆମର୍ ଘରୁ, କାରଣ ଆମର୍ ଟ୍ରେନ୍ କଟାବାଞ୍ଜିରୁ ଅଛେ 5:30 ବଜେ। ତ ଆମେ ଆମର୍ ଘରୁ ଆସିଲୁ ଆଉ ଜୁଲି ଘରୁ ଏକଦମ କ୍ୟୁଟ୍ ଛୁଆ ଦେଖୁଛନ୍ ନା, କେତେ କ୍ୟୁଟ୍ ଲାଗୁଛି ଛୁଆ। ଆଉ ସେ ଛୁଆ, ମୁଇଁ, ଜୁଲି ଆଉ ଅରବିନ୍ଦ ଆଉ ସବୁମାନେ ଆମେ ଟୋଟାଲ୍ 5 ଜଣ ବାହାରି ଗଲୁ ଆମର୍ ଘରୁ। ପୁରା ଫ୍ୟାମିଲି ଗ୍ରୁପ୍ ଯାଉଥିଲୁ ଆମେ। ତ ଆମେ ଓଡ଼ିଶା ଛାଡ଼ିକରି କେନ୍କେ ଯାଉଛୁଁ ଆଜି ଯେ ଆପଣମାନେ ମୋର୍ ଭ୍ଲଗ୍ ପୁରା ଲାଷ୍ଟ ତକ୍ ଦେଖୁନ୍, ତ ଆପଣମାନେ ଜାନିପାରବେ। ମଜା ମସ୍ତି ହସି ମଜାକରେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଏବେ କଟାବାଞ୍ଜି ଷ୍ଟେସନରେ। ଏଇ ତୁଇ ଗୋଟେ ଉଲେଇ ଦେ, ତୁଇ ଗୋଟେ ଉଲେଇ ଦେ। ବାଏ। ଆମେ ଓଡ଼ିଶା ଛାଡ଼ଲୁ ଆଜ, ଓଡ଼ିଶା ଲାଷ୍ଟ ଆମର।
Is just arriving on platform number 1.
Train ଆସିଲା। ଲଗାଲେ ଆମର ଆର୍ କାଣା ବେଟା ଏଟା?
ଗଲା।
ହେଁ, ଗଲା।
ଗଲା। କହିଦେ, ବାପା କହିଦେ, ନ୍ୟୁଟା କିଣିଦବ ବଲ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ରାୟପୁର ଜଙ୍କସନ୍। ଆଉ ମାନେ 2 ନମ୍ବର ପ୍ଲାଟଫର୍ମରେ ଅଟକିଲା ଆମ ଟ୍ରେନ୍। ମାନେ 1 ଘଣ୍ଟା 15 ମିନିଟ୍ ଲେଟ୍ରେ ଚାଲିଥିଲା। ଆଉ ଆମର ଏବେ ଯେନ୍ ଟ୍ରେନ୍ରେ ଆମେ ଯିମୁ, ସେଟା ପୁରା ରାଇଟ୍ ଟାଇମ୍ରେ ଅଛି। ତ ଚାଲୁନ୍, ଆମେ କେନ୍କେ ଯାଉଛୁ ଓଡ଼ିଶା ଛାଡ଼ିକରି ଯେ ଆପଣମାନେ ଦେଖୁନ୍। ରାୟପୁର ଷ୍ଟେସନର ଏସି ୱେଟିଂ ରୁମ୍ ଆମେ ପଲେଇ ଗଲୁ ଆଉ ସେନୁ ଫ୍ରେଶ୍ ହେଇକରି ଆମେ ବାହାରଲୁ। ୱାଓ, ଛୁଆ ବି କେନ୍ତା ଲଗେଜ୍ ଧରି ଲାଗୁଛେ ଦେଖୁନ। ଟ୍ରେନ୍ ପଲେଇ ଆଇଲାନ ନା, ତ ସେଥିର୍ଲାଗି ସେ ବି ପୁରା ଏକଦମ ପଙ୍କଚୁଆଲ୍ ହେଇଗଲାନ। ଭାଇଲ୍ ଟ୍ରେନ୍ ପଲେଇ ଯିବା, ସବୁ ଲଗେଜ୍ ରଖି ପକାମା, ସେଟା ଭାବିକରି ଛୁଆ ବି ଲଗେଜ୍ ଧରିକିରି ମାନେ ପୁରା ତାମାନେ ଏକ୍ସାଇଟେଡ଼୍ ଅଛେ। ଆଉ ଆମେ ଆମର୍ ବଗିକେ ଏବେ ପଲେଇ ଆସିଲୁ, ଯେ ଯାର୍ ସିଟ୍ରେ ବସି ପଡ଼ଲୁ। ଆଉ ଯେହେତୁ ଆମେ ଫ୍ୟାମିଲି ମେମ୍ବର୍ସ ଯାଉଛୁ ନା, ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଏନ୍ଜୟ କରି କରି ଆମ ଟ୍ରିପ୍ଟା ପୁରା ଯାଉଥିଲୁ। ଆଉ TTI ଆସିଲେ, ସବୁ ଟିକେଟ୍ ଚେକିଂ ହେଲା। କିନ୍ତୁ ଇନୁ ଉତରିଲା ପରେ ଏତେ ବଡ଼ ଘଟଣାଟେ ଘଟିଗଲା, ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ତ ଜାନିପାରବେ।
ବେବି।
ରାୟପୁରରୁ ଗଲା ରାସ୍ତାରେ ପଡ଼ଲା ହାଜରା ୱାଟରଫଲ୍। ଇ ୱାଟରଫଲ୍ଟା ନା ବର୍ଷା ଦିନେ ବହୁତ ଭଲ ଲାଗ୍ସି। ଯେହେତୁ ଏଇଟା ବର୍ଷା ମାସ ନାଇଁ ସେ ନା, ତ ସେଥିର୍ଲାଗି ପାନି ନେଇନ ଏବେ।
ଫଲ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଆମକୁ ତାମାନେ କଲା ଚା ପିଇବାର ଅଛେ, ତ ଆମେ ଯାଉଛୁ ଏଟା ପେଣ୍ଟ୍ରିକେ। ଆପଣମାନଙ୍କୁ ଦେଖାମି ପେଣ୍ଟ୍ରି କାଣା ହେ। ପଲେଇ ଆଇଲୁ ଆମେ। ଏଇଟା ଦେଖ ପେଣ୍ଟ୍ରିକେ। ଆମେ ପେଣ୍ଟ୍ରି କାର ଆସିଗଲୁ। ଦେଖେଇ ଦଉଛୁ ମୁଇଁ ଆପଣମାନଙ୍କୁ ଟିକେ। ଏଇଟା ମାଗୁଛୁ ଆମେ ବ୍ଲାକ୍ ଟି। କେତେ ନେବେ? 2 କପ୍। ଫ୍ରେଣ୍ଡସ୍, ଆମେ ଏଇଟା ଗୋନ୍ଦିଆ ଷ୍ଟେସନରେ ଅଟକିଛୁ, ଯେନ୍ଟାକି ଆମେ ମହାରାଷ୍ଟ୍ର ପୁରା ଢୁକି ଗଲୁନ। ଆଉ ଖେଲି ଦେ, ଖେଲି ଦେ, ଦିଦି ସାଙ୍ଗେ ଖେଲି ଦେ, କରିଦେ, କରିଦେ। ଏ ମାଗୋ। ବଲ୍ହାରଶାହ, ଏଇଟା ହଉଛେ ମହାରାଷ୍ଟ୍ରର ଲାଷ୍ଟ ଷ୍ଟପେଜ। ଆର୍ ମୋର୍ ପୁଚକୁ ବାଘ ଦେଖଉଛେ, ଚାଲ ତ ବାଘ କେନ୍ଟା ଦେଖମା, ଚାଲ। ହେ ଦେ ବାଘ ଦେଖ, ମୋର୍ ଧନ ବାଘ, ଚାଲ, ଚାଲ ବାଘ ଦେଖମା, ବାଘ ଦେଖ। ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ ଯେ ମହାରାଷ୍ଟ୍ରର ଲାଷ୍ଟ ଷ୍ଟପେଜ ଏଇଟା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ରାତି 6:30 ବଜେ, ମାନେ ସନ୍ଧ୍ୟା 6:30 ବଜେ ମହାରାଷ୍ଟ୍ରର ଲାଷ୍ଟ ଷ୍ଟପେଜରେ। ଆଉ ଇନ ନା ଲଗଭଗ 40 ମିନିଟ୍ ଅଟକଉଛେ ଟ୍ରେନ୍। ତ ଦେଖେଇଦେଲି।
ଷ୍ଟେସନରେ ବି ମାନେ ଡିନରର ସବୁ ମିଲୁଥିଲା, କିନ୍ତୁ ଆମେ ଯେହେତୁ ଡିନର ନିଜେ ବନେଇକିରି ଆଣିଥିଲୁ, ତ ଏବେ ଆମର୍ ଡିନର ସରିଗଲା। ଯେହେତୁ ଇଟା ରାତିର ଲଗଭଗ 8:30 ହେଇଯାଇଥିଲାନ, ତ ସମସ୍ତେ ଡିନର କରିସାରିଲୁ। ଆଉ ଏବେ ଆମେ ଶୋଇବାର ପ୍ରିପାରେସନ୍ରେ ଅଛୁ। ତ ମୁଇଁ ଆପଣମାନଙ୍କୁ ମୋର୍ ସିଟ୍ ଦେଖେଇ ଦଉଛେଁ, କେନ୍ତା କାଣା ତାର୍ ମାନେ ସିଷ୍ଟମ୍ ଅଛେ ଯେ ଦେଖୁନ୍।
ଗୋଟେ ଦେଇଥିସନ୍ ଜିରୋ ବର୍ଥ, ଯେନ୍ଟାକି ଶୋଇଲା ଠାନୁ ଦେଖ। ଏଇଟା ହଉଛି ମୋର୍ ସିଟ୍, ଦେଖ, ଏଇଟା ଶୋଇଛେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ତ କାଣା ହେଲା, କାଣା ସବୁ ଟ୍ରେନରେ ମୁଇଁ ଦେଖାଲି। ଆଉ ଆଜି ଆମେ ଯିମା ଫେର୍ କେନ୍କେ ଦେଖମା। ଆଉ ଏଇଟା ଆଜିକାଲି ହେଲାନ ସକାଳ 5:30। 5:30 ବଜେ ଉଠଲି, ସବୁ ନିତ୍ୟକର୍ମ ସରଲା। ତାପରେ ଏଇଟା ମୁଇଁ ବାହାରର ଭିଉ ଟିକେ ଦେଖେଇ ଦଉଛେଁ। ଆଉ ତାପରେ ଆମେ ବ୍ରେକଫାଷ୍ଟ କର୍ମା। ଆଉ ବ୍ରେକଫାଷ୍ଟରେ କାଣା ଆମେ କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏବେ ଆମର୍ ଅଂଶକେ ତେଲ ମାଲିସ କର୍ମା। ତ ଅଂଶ ବାବୁ ବି ତେଲ ମାଲିସ କରି ହେଇଦେଲେ, ସେ ବି ଫ୍ରେଶ ହେଇଦେଲେ। ଆଉ ଏବେ ଆମର୍ ବ୍ରେକଫାଷ୍ଟ ଦେଖୁନ୍, ମୁଢ଼ି ପାଗ, ମାନେ ଝାଲ ମୁଢ଼ି।
ଏତେ ଭୁଜା ଦେଇଦିଅ।
ଆମର୍ ବ୍ରେକଫାଷ୍ଟ ବି ସରିଗଲା। ଆଉ ତାପରେ ନା ଫେର୍ ଚାଲଲୁ ଆମେ। ଆଉ ଗୋଟେ ଜାଗାରେ ନା ଆମର୍ ଟ୍ରେନ୍ ରହିଗଲା ଲଗଭଗ 1.5 ଘଣ୍ଟା। ତ ଦେଖୁନ୍, ମୁଇଁ ଟ୍ରେନ୍ ଟିକେ ଦେଖେଇ ଦଉଛେ, ମାନେ ପୁରା ରାଉଣ୍ଡ ସେପ୍ରେ ଅଛି ଟ୍ରେନ୍। ଆଉ
ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଗଲୁ ଏଇଟା ବେଙ୍ଗଲୋର ଷ୍ଟେସନରେ। ଆଉ ଏଇନୁ ଆମକୁ 1 ନମ୍ବର ପ୍ଲାଟଫର୍ମକେ ଯିବାକେ ପଡ଼ବା। ବେଙ୍ଗଲୋର ଆମକୁ ପହଞ୍ଚାଲା 1:05ରେ, ଯେନ୍ଟାକି ଟାଇମ୍ ପୂର୍ବରୁ ପହଞ୍ଚେଇ ଦେଲା ୱେନଗଙ୍ଗା। ଆଗରୁ ନା ଇଏ ପୁରା 5-6 ଘଣ୍ଟା ଲେଟ୍ରେ ପହଞ୍ଚୁଥିଲା। ତ ଠିକ୍ ଅଛେ, ଆମେ ବେଙ୍ଗଲୋରରୁ କେନ୍କେ ଯାଉଛୁ, ଫେର୍ ଆସୁନ୍ ଯିମା।
पूरा ट्रॉली में चढ़ा के।
ଦେଖ, ଏଇଟା ବେଙ୍ଗଲୋର 5 ନମ୍ବର ପ୍ଲାଟଫର୍ମରେ ଅଟକିଛେ ଆମ ଟ୍ରେନ୍। ଦେଖ ତ, ଆମେ ଏଇଟା ପଲେଇ ଆଉଛୁ ମେଟ୍ରୋ ଷ୍ଟେସନ। ଏଇଟା ଗୋଟେ ଷ୍ଟାଚୁଟେ କେତେ ବଢ଼ିଆ ଲାଗୁଛି। ଏ ଷ୍ଟାଚୁ ଏଇଟା କାଠରେ ବନା ହେଇଛେ, ଭାଙ୍ଗି ଦେଇଛନ୍ ରେ ମା। ହଏ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ମେଟ୍ରୋ ଷ୍ଟେସନ। ଦେଖୁନ୍, ୟଶବନ୍ତପୁର ଲେଖା ହେଇଛେ। ଆମେ ଯିମା ଏବେ ଏସ୍କେଲେଟରରେ।
ଏଟା ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛୁ ଏବେ। ଦେଖ, ମେଟ୍ରୋରେ ଯିମାର୍ ଲାଗି। ତ ଆମକୁ ଦୁଇଟା ମେଟ୍ରୋ ଚେଞ୍ଜ କରବାକେ ହେବା। ତ ଏଇ ଗୁଟେ ଜାଗାରୁ ବି ଆମେ ଦୁଇ ମେଟ୍ରୋର ଟିକେଟ୍ ନେମା। ଦେଖ, କଏନ୍ ଦଉଛନ୍। ବେଙ୍ଗଲୋରର ରାସ୍ତା ଗ୍ରୀନ୍ ବେଙ୍ଗଲୋର ପରେ ଗ୍ରୀନ୍ ସିଟି।
ବେଲ୍ ବିକୁଥିଲା ଦେଖ, ବେଲ୍।
ମୁମ୍ବାଇରେ ଯେ ଗଛ ଗୁଟେ ଦେଖମି ବୋଲେ ସପନ ଆଏ।
ସପନ, ପୁରା ସପନ।
हैं? समझ रही हो भैया? उड़िया समझ में आ रही है क्या?
मैडम?
उड़िया समझते हो?
कैसे समझेंगे?
हिंदी समझ में आता है क्या?
हिंदी नहीं समझ।
हिंदी समझते हो ना?
ହିନ୍ଦୀ ନି ବୁଝିଥିଲେ ଆଇଥିତେ କେନ୍ତା କରି?
ବାକି ହିନ୍ଦୀ କହି ବି ନି ପାରବା ପୁରା କ୍ଲିୟର।
आप नहीं बोल सकते हैं ना, नहीं बोल पाओगे हिंदी।
ଦିଦି, ଦେଖେଇ ଦିଅ ଦିଦି।
दीदी देखो।
ଦିଦି ଦେଖ। ଆରେ ସିଧା, ସିଧା ଦେଖ।
सीधा SMVT।
Wow. We are in SMVT.
ଆହା, ମୋର୍ ଛୁଆ ମତେ ଇନ ଛାଡ଼ି ଦେଲା, ପଲେଇ ଗଲା ରେ।
ଦେଖ। ସେଟାକେ ବାହାରୁ
ଇନୁ କେତେ ଦୂର ରହୁଥିଲା ଟା?
ଇନୁ ହେଇଯିବା ବାପା, ଇଟା ଆବା ଲାଗି ଯେତେ ଟାଇମ୍ ଲାଗଲାନି କେଁ?
ହଁ।
40 କିଲୋମିଟର ହେବା, 40 45 ହେବା ରେ।
ନି ହୁଏ, 20, ବେଶୀ ସେ ବେଶୀ 20 କିଲୋମିଟର।
ଇଆଡ଼େ ଦେଖ ଯାଇଥିଲୁ ଆମେ। ଇଆଡ଼େ ନି?
ଇଟା ଗୁଟେ ଏଭେ ବନେଇଛନ୍। ସେ ଟାଇମ୍‌ରେ ନି ବନେଇଥାଇ।
Railcoach restaurant.
ଦେଖ, ଏଟା ଆମେ ପହଞ୍ଚିଲୁ SMVT। ଦେଖ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ବେଙ୍ଗଲୋରର SMVT ଷ୍ଟେସନରେ। ତ ଷ୍ଟେସନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗ୍ସି। ଏଇଟା ହଉଛେ ଆମର୍ ବେଙ୍ଗଲୋରର gents waiting room. Ladies waiting room ତ କେନ୍ ଆଡ଼େ ଥିବା। ଦେଖ କେତେ ଭିଡ଼ ଟିକେଟ୍ କାଉଣ୍ଟରରେ, କେନ୍ତା ଟିକେଟ୍ କାଟୁଛନ୍। ଦେଖ, ପୁରା ବହୁତ ଭିଡ଼। ହେନ ସବୁ ହେଟା ବ୍ୟାଗ୍ ସବୁ ଚେକ୍ ହଉଛେ, ଚେକିଂ କରିକିରି ବସଛନ୍। ଆଉ ଏଇଟା ହଉଛେ ରାସ୍ତା। ଦେଖ। ଆଉ ଏଇଟା ଯାଉଛେ, ଦେଖବ, ଆମର ବ୍ୟାଗ୍ ପତର ସବୁ ଅଛେ। ଏଇଟା ହଉଛେ ସେ ୱେଟିଂ ରୁମ୍। ସବୁ କେନ୍ତା ଶୋଇଛନ୍ ଦେଖ ଜେଣ୍ଟସ୍ ମାନେ। ଦେଖ ହେଟା ରୁମ୍। ଆମର ଜୁଲି ଦିଦି ପାନି ପିଉଛନ୍ ଦେଖ। ମୋର ଅଣ୍ଠୁଆ ଗୋପାଳ ଏଇଟା।
Veg patties.
Veg patties. ଆର୍ ତମେ ଅରବିନ୍ଦ?
Egg patties.
Egg patties.
But we miss our rice and dal.
ହଁ ତ, ହେଟା କାଇଁ ମିଲବା?
ଯେତେ ଯାହା କଲେ ବି ପଖାଳ ଭାତ ମିଲବା କି?
ବେଙ୍ଗଲୋର ଯାହା ହେଲେ ବି ଫିକା ହେ କି ନି ଆମର ଓଡ଼ିଶା ନୁ?
ଯାହା ହେଲେ ବି, ଯେତେ ଯାହା ହେଲେ ବି ଆମେ ଆମେ ପଶ୍ଚିମ ଓଡ଼ିଶା ପଖାଲ।
ପଶ୍ଚିମ ଓଡ଼ିଶା।
ମୋର
ବେଙ୍ଗଲୋର SMVT ମାନେ AC waiting room, ସେନ ନା ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ଲାଗିଛେ ଦେଖୁନ୍। ଆଉ ଇ ପେଣ୍ଟିଂର ଦାମ, ଗୁଟେ ଗୁଟେ ପେଣ୍ଟିଂର ଦାମ କିଛି ନି ହେଲେ ବି 5000 ଟଙ୍କା ଉପରେ ଅଛେ।
ଏଇଟା ଉପରକେ ପଲେଇ ଆଇଲୁ ଆମେ। ଆଉ ଏଇଟା ଦେଖେଇ ଦଉଛେ ତଲ୍ ଦେଖ, ବେଙ୍ଗଲୋରର ଷ୍ଟେସନ SMVT। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ବେଙ୍ଗଲୋରର 7 ନମ୍ବର ପ୍ଲାଟଫର୍ମରେ। ଆଉ ଆମର ବଗି ହଉଛେ A1। ତ ଆମେ A1କେ ଯାଉଛୁ ଏଇଟା। ଆଉ ଏଇଟା ଲାଗିଛେ ଆମର ଟ୍ରେନ୍ ଦେଖ। ଏ ଦେ, ଧର ଲାଗ ଜୁଲିର ବ୍ୟାଗ୍। ଦେଖ, ଏଇଟା ଆମର ସେକେଣ୍ଡ AC। ଏଟା ସବୁ ସ୍କ୍ରିନ୍ ଲାଗିଥିସି, ଉପରୁ ଏନ୍ତା ଦେଇ ହେବା। ଦେଖ। ଏନ୍ତା ଛୁନୁ ଛୁନୁ କରୁଛ।
ଦେଖୁଛେ ବଗି ସବୁ ଏଇଟା। ଟ୍ରେନ୍ଟା ଇନୁ ବାହାରବା, ତ ସେଥିଲାଗି ସବୁ ସ୍କ୍ରିନ୍ ଲାଗିଥିସି ଦେଖ। ଇଆଡ଼ୁ ବାହାରିବ ଏଇଟା। ଏଇଟା ରାସ୍ତା। ସିକ୍ୟୋର ଗେଟ୍ ଦେଖ, ଯେନ କି ନ ସେ ଯେନ୍ ଚାଦର ବେଡସିଟ୍ ବାଲେ ଥିସନ୍। ଏଟା ରାସ୍ତାର ଗେଟ୍, ଏଟା ଟ୍ରେନ୍ର ଗେଟ୍। ଆମର ବାବୁ ଏଇଟା ବୋତଲ ପିଆ ଷ୍ଟାର୍ଟ କରିଦେଲାନ। କେନୁ ପାଇଲ ତାର ଗୁରସ୍? ଗରମ ପାନି ଥିଲା। ପେଣ୍ଟ୍ରିକେ ଯିମା କେଁ? କେଁ? ଦେଖ, ଏଇଟା ଦୁଇଟା ମିଳିଛି। ଆରୁ ସିଟ୍ ନମ୍ବର ଯେନ୍ତା, ସିଟ୍ କଲର୍ ଯେନ୍ତା, ସ୍କ୍ରିନ୍ ବି, ସିଟ୍ କଲର୍ ଯେନ୍ତା, ସ୍କ୍ରିନ୍ କଲର୍ ବି ହେନ୍ତା। ଗୋଟେ କ୍ୟାବିନଟେ ଅଛି, ଫାଷ୍ଟ AC। ଆଚ୍ଛା। ତ ଫ୍ରେଣ୍ଡସ୍, ଆମେ ଇଟା ଶୁଇଲୁନ ଦେଖ, ଆଉ ଇଟା ଆମର ଡେମୋ ଲାଇଟ୍ ଦେଖ, ଏଟା ବନ୍ଦ ହେଇଯିବା, ଜଲଲା ଏବେ ଲାଇଟ୍, ଏବେ ଶୁଇମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ତାମାନେ ପାଟନାଗଡ଼ରୁ ବେଙ୍ଗଲୋର ଆସବାର୍ ତକ୍ ଟ୍ରେନ୍ରେ କେନ୍ତା କାଣା କଲୁ ସବୁ ତ ମୁଇଁ ଆପଣମାନଙ୍କୁ କହିଲି। ଆଉ ଏବେ ଆମେ ଭେଟ୍ ହେମା ମାନେ ସିଧା କନ୍ୟାକୁମାରୀରେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କନ୍ୟାକୁମାରୀର ଆମେ କେନ୍ କେନ୍ ଜାଗା ବୁଲଲୁ ଯେ। ତ ଠିକ୍ ଅଛେ, ଏବେ ଲାଗି ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। ଆଉ ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡସ୍। ଆକ୍ଚୁଆଲିରେ ବହୁତ ବଡ଼ ଦୁର୍ଘଟଣାଟେ ହଉ ହଉ ଆମର ବଞ୍ଚିଗଲୁ। ଆକ୍ଚୁଆଲିରେ କାଣା କହେମି, ଆମର୍ ଯେନ୍ ବେଗ୍ରେ ଆମେ ରଖିଥିଲୁ ସେଥିରେ ଲଗଭଗ 30,000 ଟଙ୍କା ଥିଲା, ମାନେ କ୍ୟାସ୍ ତ ଥିଲା ପୁରା 25,000, ଆଉ ଗୋଟେ ଘଣ୍ଟାଟେ ଥିଲା ଯାର୍ ଦାମ ହଉଛେ 10,000। ତ ଆମେ ଯେତେବେଲେ ମେଟ୍ରୋରେ ଆସ୍ଲୁ, ତ ସେନ ଯେତେବେଲେ ସ୍କାନ୍ ହେସି ବେଗ୍ ମାନଙ୍କର୍, ବେଗ୍ ସ୍କାନ୍ ହେଲା ବେଲେ ନା ବେଗ୍ଟା ଏକ୍ସଚେଞ୍ଜ ହେଇଯାଇଥିଲା। ତ ଯେନ୍ ଲୋକଟା ନେଇଥିଲା ତାର୍ ବେଗ୍ରେ କିଛି ବି ନାଇଁ ଥାଇ, ମାନେ ମଇଲା ଝୁଇଲା କପଡ଼ା ଲତା ଧରା ପଡ଼ିଥିଲା ସେଥିରେ। ତ ଆମର୍ ମୁଡ଼୍ ପୁରା ଖରାପ, ଯେନ୍ଟାକି ମୁଇଁ ଭିଡ଼ିଓରେ କ୍ୟାପଚର୍ କରି ନି ପାରିନ ଫ୍ରେଣ୍ଡସ୍। ଆଉ ତ ସେଥିର୍ଲାଗି ଆମର୍ ମନ୍ ବହୁତ ଖରାପ ହେଇଗଲା। ତ ମତେ ପୁରା ଭିଡ଼ିଓ ବନାବାରଟା ଆଉ ଭଲ୍ ନି ଲାଗଲାନ, ନହେଲେ ମୁଇଁ ବହୁତ କିଛି ଦେଖେଇଥିତି ଆପଣମାନଙ୍କୁ। କିନ୍ତୁ ଭଗବାନର ଦୟାରୁ ଆମେ ଯେହେତୁ ଯାଉଛୁଁ ଭଗବାନର ଦରବାରକେ, ସେ କାଣା ଆମର୍ ଡାକ୍ ନି ଶୁନବା କେଁ? ତ ଆମେ ଯେତେବେଲେ ପୋଲିସ୍ ଷ୍ଟେସନ୍ ଗଲୁଁ କମ୍ପ୍ଲେନ୍ କରବାର୍ ଲାଗି, ତ ସେତେବେଲେ ମାନେ ବାଇଚାନ୍ସ ସେ ଲୋକକେ ଜୁଲି ଦେଖି ପକାଲେ, ଆଉ ଏଇଟା ଆମର୍ ବେଗ୍ ବୋଲିକରି ଚିହ୍ନଲୁ ଆମେ। ଆଉ ସେ ବେଗ୍ ଆମେ ପାଇଲୁ, ଆମର୍ ପଇସା ବି ଥିଲା, ପୁରା ସୁରକ୍ଷିତ ଥିଲା। କିନ୍ତୁ ସେ ଲୋକଟା ପୁରା ସରାବ ପିଇକରି ଧୁତ୍ ଥିଲା। ତ ସେ ବି ଚୋର୍ ନି, ସେ ଆକ୍ଚୁଆଲିରେ ସେ ବି ଚୋରି ନି କରି, ଆଉ ସେ ତାମାନେ ଯେହେତୁ ନଶାରେ ପୁରା ମାତାଲ ହେଇଥିଲା, ତ ସେ ଜାନି ନି ପାରଲା ଆଉ ଗଲତିରେ ସେ ନେଇଯାଇଥିଲା ଆମର୍ ବେଗ୍କେ। ତ ଆମେ ସେଥିର୍ଲାଗି ସମସ୍ତେ ବହୁତ ଟେନସନ୍ରେ ଥିଲୁ। କିନ୍ତୁ ଯାହା ବି ହଉ ବେଗ୍ ମିଲିଗଲା ଆଉ ବହୁତ ଭଲ୍ ଲାଗଲା। ଆଉ ଆମ ଟ୍ରିପ୍ ବି ବହୁତ ଭଲ୍ ଲାଗୁଛି, ବହୁତ ଏନ୍ଜୟ କରିକିରି ଆମେ ଯାଉଛୁ। ତ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକରି ବହୁତ ଏନ୍ଜୟ କରୁଥିବେ ବୋଲିକିରି ମୋର୍ ଆଶା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ, ସେୟାର, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଏବେ ତକ୍ ଲାଗି ସବସ୍କ୍ରାଇବ୍ ନି କରବାର୍ ତାଲ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। Bye bye friends, good night.